ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଦ୍ରୋଣଙ୍କର ବିନାଶକାରୀ ଭାବରେ କିଏ ଜନ୍ମଗ୍ରହଣ କରିଥିଲେ? ଦ୍ରୋଣଙ୍କର ବିନାଶକାରୀ ଭାବରେ କିଏ ଜନ୍ମଗ୍ରହଣ କରିଥିଲେ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କର ବିନାଶକାରୀ ଭାବରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧର ଚତୁର୍ଦ୍ଦଶ ଦିବସରେ ଦ୍ରୋଣ କେଉଁ ବ୍ୟୂହ ରଚନା କରିଥିଲେ? ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଚକ୍ରବ୍ୟୁହ ରଚନା କରିଥିଲେ ଚତୁର୍ଦ୍ଦଶ ଦିବସରେ ଦ୍ରୋଣ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ନିହତ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ଧୃଷ୍ଟଦ୍ୟୁମ୍ନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ନିହତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସହଦେବଙ୍କର ଶଙ୍ଖର ନାମ କ'ଣ? ସମୟ ଆରମ୍ଭ ହେଉଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ମଣିପୁଷ୍ପକ ସହଦେବଙ୍କ ଶଙ୍ଖର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ କିଏ ଶରଶଯ୍ୟା କରିଥିଲେ? ଭୀଷ୍ମଙ୍କୁ କିଏ ଶରଶଯ୍ୟା କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅର୍ଜୁନ। ଅର୍ଜୁନ ଭୀଷ୍ମଙ୍କୁ ଶରଶଯ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ କ୍ଷତ୍ରିୟର ପରମ କର୍ତ୍ତବ୍ୟ କ'ଣ? ସମୟ ଆରମ୍ଭ ହେଉଛି ଏବେ। ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଧର୍ମସଙ୍ଗତ ଭାବେ ଯୁଦ୍ଧ କରିବା ହେଉଛି ଜଣେ କ୍ଷତ୍ରିୟର ପରମ କର୍ତ୍ତବ୍ୟ। ଦ୍ରୋଣଙ୍କର ମୃତ୍ୟୁ ପରେ କୌରବ ବାହିନୀର ସେନାପତି ଦାୟିତ୍ୱ କିଏ ବହନ କରିଥିଲେ? ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କର୍ଣ୍ଣ। ଦ୍ରୋଣଙ୍କର ମୃତ୍ୟୁ ପରେ କୌରବ ବାହିନୀର ସେନାପତି କର୍ଣ୍ଣ ହୋଇଥିଲେ। ଅର୍ଜୁନ କେଉଁ ଅସ୍ତ୍ରରେ କର୍ଣ୍ଣଙ୍କର ଶିରଚ୍ଛେଦନ କରିଥିଲେ? ଏହାର ସମୟ ଆରମ୍ଭ ବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅଞ୍ଜଳିକ ନାମକ ବିଦ୍ୟାସ୍ତ୍ରରେ କର୍ଣ୍ଣଙ୍କ ଶିରଚ୍ଛେଦ କରିଥିଲେ ଅର୍ଜୁନ। ମହାବୀର କର୍ଣ୍ଣଙ୍କର ରଥର ସାରଥୀ କିଏ ଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଶଲ୍ୟ ମହାବୀର କର୍ଣ୍ଣଙ୍କ ରଥର ସାରଥୀ ହୋଇଥିଲେ। କର୍ଣ୍ଣ କୁନ୍ତୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅର୍ଜୁନ ଭିନ୍ନ କୌଣସି ପାଣ୍ଡବଙ୍କୁ ମାରିବେ ନାହିଁ ବୋଲି କୁନ୍ତୀଙ୍କୁ କର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କର ସେନାପତି ଦାୟିତ୍ୱ କିଏ ବହନ କରିଥିଲେ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ପିତାମହ ଭୀଷ୍ମ କୌରବମାନଙ୍କର ସେନାପତି ଦାୟିତ୍ୱ ବହନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଧିରଥ କିଏ? ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି କୁରୁବଂଶର ସାରଥୀ ଥିଲେ ଅଧିରଥ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଇନ୍ଦ୍ର। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ଇନ୍ଦ୍ର। ପାଣ୍ଡବମାନଙ୍କୁ ହସ୍ତିନାପୁର ଫେରାଇ ଆଣିବା ପାଇଁ ଧୃତରାଷ୍ଟ୍ର କାହାକୁ ପଠାଇଥିଲେ? ପାଣ୍ଡବମାନଙ୍କୁ ହସ୍ତିନାପୁର ଫେରାଇ ଆଣିବା ପାଇଁ ଧୃତରାଷ୍ଟ୍ର କାହାକୁ ପଠାଇଥିଲେ? କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ବିଦୁରକୁ ପଠାଇଥିଲେ ପାଣ୍ଡବମାନଙ୍କୁ ହସ୍ତିନାପୁର ଫେରାଇ ଆଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ କେଉଁ ରାଜ୍ୟ ଦେଇଥିଲେ? ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ କେଉଁ ରାଜ୍ୟ ଦେଇଥିଲେ? ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଖାଣ୍ଡବପ୍ରସ୍ଥ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାନ୍ତନୁଙ୍କ ପରେ ହସ୍ତିନା ସିଂହାସନରେ କିଏ ବସିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଚିତ୍ରଙ୍ଗଦା ଶାନ୍ତନୁଙ୍କ ପରେ ହସ୍ତିନାପୁରର ସିଂହାସନରେ ବସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟା, ବୁଦ୍ଧି ଓ ବୟସର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି କିଏ ଥିଲେ? ବିଦ୍ୟା, ବୁଦ୍ଧି, ବୟସର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ପିତାମହ ଭୀଷ୍ମ ଥିଲେ ବିଦ୍ୟା, ବୁଦ୍ଧି ଓ ବୟସର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛାଧୀନ ମୃତ୍ୟୁବରଣ ଭୀଷ୍ମଙ୍କୁ କିଏ ଦେଇଥିଲେ? ଇଚ୍ଛାଧୀନ ମୃତ୍ୟୁବରଣ ଭୀଷ୍ମଙ୍କୁ କିଏ ଦେଇଥିଲେ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଶାନ୍ତନୁ। ଶାନ୍ତନୁ ଇଚ୍ଛାଧୀନ ମୃତ୍ୟୁବରଣ ଭୀଷ୍ମଙ୍କୁ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବ ଜାତିର ଅସାଧାରଣ ବଳ କ'ଣ? ମାନବ ଜାତିର ଅସାଧାରଣ ବଳ କ'ଣ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କୀର୍ତ୍ତି। ମାନବ ଜାତିର ଅସାଧାରଣ ବଳ କୀର୍ତ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ସ୍ୱୟଂବର କେତେ ଦିନ ଧରି ଚାଲିଥିଲା? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 15 ଦିନ। ଦ୍ରୌପଦୀଙ୍କ ସ୍ୱୟଂବର 15 ଦିନ ଧରି ଚାଲିଥିଲା। ଦେଖିବା ଆଜିର ଏହି ଜଣାଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।